ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ପୁଣି ଛାତି ଦେଖାଇଲେଣି ବବି ଦାସ। ଗଣତି ସରିନି, ମାଇଲେଜ ପାଇଁ ନିଜ ସରକାରକୁ କ୍ଲିନ୍ ଚିଟ୍ ଦେଇଦେଲେ ବବି। ଅରବିନ୍ଦ ପାଢ଼ୀଙ୍କ ସମସ୍ତ ଅଳଙ୍କାର ସୁରକ୍ଷିତ ବୟାନକୁ କୋଟ୍ କରି ରାଜନୀତି। ଆଇନମନ୍ତ୍ରୀଙ୍କ କଡ଼ା କାଉଣ୍ଟର, ଚାବି ହଜିନି ତ ଖୋଲୁନଥିଲ କାହିଁକି? ଗୋଟିଏ ଦିନରେ ଆମେ ବିଜେଡିର ଦୁଃସାହସ ଛଡ଼େଇଦେବୁ। 2 ବର୍ଷ ହେଲାଣି ସରକାରକୁ ଆସିଲଣି, ଏବେ ବି ଭାବୁଛ ବିରୋଧୀ ଦଳ। ରତ୍ନଭଣ୍ଡାରର ଗଣତି ଶେଷ ହୋଇନି, ବିଜେଡି ମାଇଲେଜ ନେବା ଆରମ୍ଭ କରିଦେଲାଣି। ଦଳରୁ ସନ୍ନ୍ୟାସ ନେଇଯାଇଥିବା ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ ସୋସିଆଲ ମିଡିଆରେ ସରକାର ଏବଂ ବିଜେପିକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ବବି ଲେଖିଛନ୍ତି, ରାଜନୀତିକ ଫାଇଦା ପାଇଁ କିଭଳି ଗୁଜବକୁ ଅସ୍ତ୍ର କରି ଜନମାନସରେ ଭୟ ଓ ସନ୍ଦେହ ସୃଷ୍ଟି କରାଯାଇପାରେ, ତାହା ଓଡ଼ିଶା ଦେଖିଲା। ଗଣତି ମଣତି ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି। ଅରବିନ୍ଦ ପାଢ଼ୀଙ୍କ ଷ୍ଟେଟମେଣ୍ଟରୁ ଫାଇଦା ନେଇ ରାଜନୀତି ଆରମ୍ଭ କରିଦେଇଛି ବିଜେଡି। ରତ୍ନଭଣ୍ଡାର ଗଣତି ଆହୁରି ଶେଷ ହୋଇନି। ବାହାର ଭଣ୍ଡାର ଗଣତି ହୋଇଥିବା ବେଳେ ଭିତର ଭଣ୍ଡାର ଗଣତି ଜାରି ରହିଛି। ବବି ବୋଧେ ଭୁଲିଗଲେ, ଭିତର ରତ୍ନଭଣ୍ଡାରର ଚାବି ହଜିଥିଲା ଆଉ ତାର ଗଣତି ଜାରି ରହିଛି।
ପୁରାପୁରି ନିର୍ଭୁଲ ଭାବରେ ଗଣତି ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇଛି। ଗୋଟିଏ ବି ମୂଲ୍ୟବାନ ଦ୍ରବ୍ୟର ଅମେଳକ ହେଇନାହିଁ। ତେଣୁ ଏଥିରୁ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଯେ ଯାହା ବି ମେଳକ ପ୍ରକ୍ରିୟା ଅଛି 78 ତାଲିକାର, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୁଦ୍ଧତା ସହିତ ହେଉଛି। ଆମେ ସମସ୍ତେ ସମର୍ପଣ ମନୋଭାବ ନେଇକରି, ଶ୍ରଦ୍ଧା ଏବଂ ସମର୍ପଣ ମନୋଭାବ ନେଇକରି ଆମେ ଏ କାର୍ଯ୍ୟରେ ସାମିଲ ଅଛେ। ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ କଡ଼ା ଜବାବ। ଆଇନ ମନ୍ତ୍ରୀ କହିଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରନି, ଗୋଟିଏ ଦିନରେ ଦୁଃସାହସ ଛଡ଼େଇ ଦେବୁ। ଚାବି ହଜିବା କଥା ସତ୍ୟ। ଡୁପ୍ଲିକେଟ୍ ଚାବିର ତାଲା ସହ କିଛି ସାମଞ୍ଜସ୍ୟ ନଥିଲା। ଚାବି ନଥିବା ଯୋଗୁଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା କାଟିବାକୁ ପଡ଼ିଲା। ଯଦି ଚାବି ଥିଲା, ବିଜେଡି ସରକାର ରତ୍ନଭଣ୍ଡାର ଖୋଲିଲେ ନାହିଁ କାହିଁକି? ଚାବି ହଜିବା ପ୍ରସଙ୍ଗ ନେଇ ଜଷ୍ଟିସ ରଘୁବୀର ଦାସଙ୍କ ରିପୋର୍ଟ ଖୁବ୍ ଶୀଘ୍ର ଉପସ୍ଥାପନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେହେତୁ ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଅଛି, ସେ କଥାକୁ ନେଇକି ଆମେ ରାଜନୀତି କରିବାକୁ ଚାହିଁନଥିଲୁ। ଯଦି ଚାହିଁଥାନ୍ତୁ, ତାହେଲେ ରତ୍ନଭଣ୍ଡାର ଚାବି, ଯେଉଁ ଚାବିର କଥା ଉଠିଥିଲା, ସେ ଚାବି କେଉଁଠି ଅଛି ବୋଲି ଆଜି ସେ ପ୍ରଶ୍ନର ଉତ୍ତର ଆମେ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ନେତାଙ୍କଠୁ ଆଜି ଖୋଜୁଥାନ୍ତୁ। ସେ ବାବଦରେ ଆମେ ଏପର୍ଯ୍ୟନ୍ତ ମୁହଁ ଖୋଲିନୁ, କାରଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କଥା ଅଛି। ତେଣୁକରି ଏ କଥାକୁ ନେଇକି ବିଶେଷ କରିକି ବାହାରେ ତାର ଚର୍ଚ୍ଚା ଆଲୋଚନା ନ ହେଉ, ସେଇଥିପାଇଁ ଆମେ କହିନାହୁଁ। କିନ୍ତୁ ଚାବି ହଜିବା କଥା ସମ୍ପୂର୍ଣ୍ଣ ସତ୍ୟ ଏବଂ ଆଜି ବି ମୁଁ କହୁଛି ଯେ ଚାବି ଥିଲା ତ ତାଙ୍କ ସରକାର ସମୟରେ ଯେତେବେଳେ ଖୋଲିବାକୁ ଚେଷ୍ଟା କରୁଥିଲେ, କାହିଁକି ଖୋଲି ପାରିଲେ ନାହିଁ? ଦ୍ୱିତୀୟ କଥା, ଯେଉଁ ଡୁପ୍ଲିକେଟ୍ ଚାବି ନାଁରେ ଯେଉଁ ଚାବି ଆଣିକି ସେମାନେ ସେଠି ପ୍ରଦର୍ଶନ କଲେ, ସିଏ ଚାବି ସମ୍ପୂର୍ଣ୍ଣ ରୂପେ ଏକ ମିଛ ଚାବି। ସେ ଚାବିର କୌଣସି ସେ ତାଲା ସାଙ୍ଗରେ ସାମଞ୍ଜସ୍ୟତା ନଥିଲା। ତୃତୀୟ କଥା ହେଲା, ଯେହେତୁ କୌଣସି ଚାବି ଟ୍ରେଜେରୀରେ ମିଳିଲା ନାହିଁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ସେ ତାଲାକୁ କାଟିବାକୁ ବାଧ୍ୟ ହେଲୁ। ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡ଼ିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦେବୁ। ମୋ କହିବା କଥା ହେଲା ଯେ ଚାବି କୁଆଡ଼େ ଯାଇଥିଲା? ତମ ସରକାର ସମୟରେ ଖୋଲିଲ ନାହିଁ କ'ଣ ପାଇଁ? ତମ ସରକାର ସମୟରେ ଯେଉଁ ଚାବି ଦେଖେଇଲ, ସେ ଡୁପ୍ଲିକେଟ୍ ଚାବି ବୋଲି କହିକି, ସେ ଚାବି, ସେ ମିଛ ଚାବି କେଉଁଠୁ ଆସିଲା? ଇଏ ବହୁ ପ୍ରଶ୍ନର ଅସମାହିତ ଉତ୍ତର ଅଛି।
ସେପଟେ ବିଜେଡି ନେତା ଧ୍ରୁବ ସାହୁ ଆଇନ ମନ୍ତ୍ରୀଙ୍କୁ କଡ଼ା କାଉଣ୍ଟର କରି କହିଛନ୍ତି, 2 ବର୍ଷ ହେଲା କ୍ଷମତାକୁ ଆସିଲଣି, କିନ୍ତୁ ଏବେ ବି ଭାବୁଛନ୍ତି ଆମେ ବିରୋଧୀ ଦଳରେ ଅଛୁ। ଚାବି ହଜେଇଥିବା ଲୋକ ବିରୋଧରେ କାହିଁ ଆକ୍ସନ ନେଇନ ତ କହି ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେଡି।
କି ପ୍ରଶ୍ନ ସେ ପଚାରିବେ ଆମକୁ? ଓଡ଼ିଶାବାସୀଙ୍କର ଆଗାମୀ ଦିନରେ ପ୍ରଶ୍ନର ସେ ଉତ୍ତର ଦେଇପାରିବେ ନାହିଁ। ଆଜି ଓଡ଼ିଶାବାସୀ ତାଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଆଉ ରତ୍ନଭଣ୍ଡାର କଥା ଯେଉଁ ବଡ଼ ମିଛଟା କହିକି ସରକାରକୁ ଆସିଥିଲ, ସେ ମିଛଟା ମଧ୍ୟ ତମର ଧରା ପଡ଼ିଗଲା। ତମରି ମୁହଁରେ ସେଇ ଜଗା ସତ କହିଦେଲା। ନ ବିଜୁ ଜନତା ଦଳ କେଉଁଠି କ୍ୟାମ୍ପେନ୍ କରିବା ଦରକାର ନାହିଁ। ଆଉ ଆଜି ଏମାନଙ୍କର ମିଛ ପଦାରେ ପଡ଼ିଯାଇଛି, ସତ୍ୟ ସାମ୍ନାକୁ ଆସିଛି। ରତ୍ନଭଣ୍ଡାର ଯଦି ପ୍ରତ୍ୟେକ ରତ୍ନ ଇଣ୍ଟାକ୍ଟ ଅଛି, ଠିକ୍ ଅଛି, ତାହେଲେ ଚାବି କାହିଁକି କିଏ ନେବ? କାହିଁ ଚାବି ହଜିଗଲା ତମେ ବିଧାନସଭା କ୍ୟାମ୍ପେନ୍ ବେଳେ କହୁଲ, କାହିଁ ତାର କେଉଁ ଚାବି ହଜେଇଥିବା ଲୋକଟି ବିରୁଦ୍ଧରେ କେଉଁଠି ତ ଆକ୍ସନ୍ ନେଇନ? ଚାବି ଚୋରି କରି ନେଇଥିବା ଲୋକ ବିରୁଦ୍ଧରେ କାହିଁ କେଉଁଠି ଆକ୍ସନ୍ ନେଇନ ତ? ଇଏ 2 ବର୍ଷ ହେଲା କ୍ଷମତାକୁ ଆଇଲେଣି, ଶାସନ ତ କରିପାରୁନାହାନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ବଜେଟ୍ ବଡ଼ କରୁଛନ୍ତି, ଖର୍ଚ୍ଚ ତା ଅଧା ବି କରିପାରୁନାହାନ୍ତି, କିନ୍ତୁ ଏବେ ବି ଭାବୁଛନ୍ତି ଆମେ ବିରୋଧୀ ଦଳରେ ଅଛୁ।
ବିଜେପି ସରକାରକୁ ଆସିବାର ଏହାରି ମଧ୍ୟରେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଦଳ ଗତ 24 ବର୍ଷ ଦୁର୍ନୀତି ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନି, ଯାହାଫଳରେ ବିଜେଡିକୁ ଫାଇଦା ହେଉଛି, ଏମିତି ମଝି ମଝିରେ ପିନ୍ ଫୋଡୁଛି। ସେପଟେ ବବିଙ୍କ ନାଁରେ କୁସୁମା ପୋଖରୀ କେଳେଙ୍କାରୀ ସହ ପରିକ୍ରମା ପଥରର ଉଆସ ତୋଳିବା ଭଳି ଅନେକ ଅଭିଯୋଗ ରହିଛି। ତେବେ ପାଣ୍ଡିଆନଙ୍କୁ ଆଟାକ୍ କରି ବିଜେପି ସରକାରକୁ ଆସିଥିଲା। ଅପେକ୍ଷା ବିଜେପି କେବେ 24 ବର୍ଷ ହେଲା ଦୁର୍ନୀତିରେ ବୁଡ଼ି ରହି ସରକାରରୁ ଆଉଟ୍ ହୋଇଥିବା ବିଜେଡି ବିରୋଧରେ ଆକ୍ସନ ନେଉଛି, ତାହା ଦେଖିବାର କଥା। Bureau report, ଓଡିଶା ରିପୋର୍ଟର।